ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଛୁ, ଆମର ଏଇଟା ହେଉଛି SDM dhaba and restaurant. ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଘଞ୍ଚ ଜଙ୍ଗଲ, ପାଖରେ ମହାନଦୀ, ତା ପାଖରେ ଏଇ ଢାବାଟି ଏବେ ନୂତନ କରି ହେଇଛି। ବହୁତ ସୁନ୍ଦର ସ୍ଵାଦିଷ୍ଟ ଖାଇବା। ଏଇ ଜାଗାର ଲୋକେସନଟା ହେଉଛି ଆମର ନୂତନ ବ୍ରିଜ୍ ଧଳପୁରକୁ ବୌଦ୍ଧର କୁ ଯାତାୟାତ କରିବାର ବ୍ରିଜଟି। ବ୍ରିଜଠୁ ମାତ୍ର 100 ମିଟର ଦୂରରେ ଗଲେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ଏଠି ଢାବାଟି ତିଆରି ହେଇଛି। ଆଉ ସମସ୍ତ ପ୍ରକାର ଦେଶୀ ଖାଇବା ଏ ଢାବାରେ ମିଳେ। ନୂତନ କରି ଢାବାଟି ଦେଖନ୍ତୁ, ତାର ଏଣ୍ଟ୍ରି ଇଏ ହେଉଛି, ଦେଖିଦିଅନ୍ତୁ SDM dhaba and restaurant. ଓନରଙ୍କ ନମ୍ବର ଅଛି। ଭାଇ ଜୟ ଜଗନ୍ନାଥ। ଭାଇ, ଏ ଢାବା SDM dhaba ନା?
ହଁ,
ଆପଣ ଅନର୍?
ହଁ,
ଭାଇ, ଆପଣ ବି ମାନେ ଅନର୍ ଅଛନ୍ତି ନା ଷ୍ଟାଫ୍?
ଷ୍ଟାଫ୍ ବି ଅଛନ୍ତି।
ଆପଣଙ୍କର ଫେମସ୍ କ'ଣ ଅଛି ଏଠି? ମାନେ ଆମେ ଶୁଣୁଛୁ ଏଠି ଦେଶୀ ଖାଇବା ବେଶୀ ମିଳେ।
ଦେଶୀ ଚିକେନ୍ ହେବ ଫେମସ୍, ଆଉ ମଟନ୍, ପୋଡ଼ା ମଟନ୍, ଆଉ ଆମର ପୋଡ଼ା ଆଇଟମ୍ ସବୁ କିଛି, ବିରିୟାନୀ ଫେମସ୍।
ଆଉ ସବୁ ସାଧା ଆଇଟମ୍ ଉପରେ କ'ଣ କ'ଣ ଆସୁଛି?
ସାଧା ଆଇଟମ୍ ଉପରେ ବି ସବୁ ଅଛି, ମସରୁମ୍ ହେବ, ପନିର ହେବ, ସବୁ କିଛି ଫେମସ୍।
ସବୁ କେତେ ମାନେ ଆମିଷର କେତେ ଆଇଟମ୍ କରୁଛନ୍ତି?
ଆମିଷରେ 20-25ଟା ଆଇଟମ୍ ହେଇଯାଉଛି।
ତଥାପି ଟିକେ କହିପାରିବେ? ମାନେ ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନେ ଏପଟ ସାଇଡ଼୍ରେ ଆସିଲେ ଆପଣଙ୍କ ହୋଟେଲକୁ ବୁଲିକି ଯିବେ। ଆମେ ତ ଖାଇଲୁ ଆଜି, ସବୁ ଜିନିଷ ବହୁତ ଟେଷ୍ଟ ଥିଲା।
ହଁ,
ତ ସାଧା ଆଇଟମ୍ ଖାଇଥିଲୁ, କିନ୍ତୁ ବହୁତ ଟେଷ୍ଟ ଥିଲା। ଲୋକମାନେ ବି ଆମିଷ ଆଇଟମ୍ ଖାଉଛନ୍ତି, ପଚାରୁଛୁ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗୁଛି। କିନ୍ତୁ କ'ଣ କ'ଣ ଆଇଟମ୍ କରୁଛନ୍ତି ଟିକେ?
ମଟନରେ ପୋଡ଼ା ମଟନ୍ ହେଉଛି, ମଟନ୍ ବେସର ହେଉଛି, ଆଉ ମଟନରେ ଆଉ ମଟନ୍ କଷା ଗୋଟେ ହେଉଛି, ମଟନ୍ କରି ବି ହେଉଛି, ଚିକେନରେ chicken pakora, chicken chilli chicken, chicken 65।
ଟିକେ ଗୋଟେ ମିନିଟ୍, ମୁଁ ଭାଇଙ୍କୁ ପଚାରୁଛି। ଭାଇ, ଆପଣ ଏଇଠି ଖାଇଲେ ନା?
ହଁ,
କେମିତି କ'ଣ ଟେଷ୍ଟ ଥିଲା ଟିକେ କହିବେ?
ଭଲ।
ସବୁ ଭଲ ଥିଲା। ଆପଣ କ'ଣ ଖାଇଲେ?
ସାଧା।
ସାଧା ମିଲ୍ସ ଖାଇଲେ, ବହୁତ ଭଲ ଥିଲା ନା? ଯାହା ହଉ ଭାଇ, ଧନ୍ୟବାଦ। ଭାଇ, ଆପଣଙ୍କର ଷ୍ଟାଫ୍ ସେପଟ ସାଇଡ଼୍ରେ କୁକିଂରେ ଅଛନ୍ତି କି? ଟିକେ ଆଇଟମ୍ ଦେଖେଇଦେବେ କି?
ହଁ,
ମିସ୍ତ୍ରୀ ଅଛନ୍ତି।
ଚିକେନ୍।
ମୁଁ ପଛରେ ଦେଖେଇବି। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନେ ଯେତେବେଳେ ଆସିବେ ଏଠି ବୁଲିକି ଯିବେ। ଭାଇ, ଟିକେ ଆଇଟମ୍ ଟିକେ ଦେଖେଇବେ, କ'ଣ କ'ଣ ଆଇଟମ୍, ସାଧା ଆଇଟମ୍ ଅଛି। ବହୁତ ସୁନ୍ଦର ପରିବେଶରେ ହେଉଛି, ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଚିକେନ୍ ମଟନ୍ ଫଟନ୍ ଏସବୁ ଦେଖେଇବି।
ଦେଖନ୍ତୁ, ଏଇଟା କ'ଣ ତରକାରୀ?
ତରକାରୀ,
ଏଇ ତରକାରୀଟା ଗୋଟେ ଏମିତି ତରକାରୀ, ମାନେ କୋବି ଆଳୁ, ତ ଆପଣ ଯଦି ଖାଇବେ ତାହେଲେ ଚିକେନକୁ ଭୁଲିଯିବେ ତାର ଟେଷ୍ଟ। ଏଇଟା କ'ଣ ଅଛି?
ଡାଲି,
ଡାଲ। ଡାଲ ନା ଡାଲ ଫ୍ରାଏ?
ଡାଲ,
ଖାଲି ଡାଲ। ଆଉ କ'ଣ ଅଛି? ଏଇଟା ଇଏ ହେଉଛି କ'ଣ? ଏଇଟା ସବୁ ସାଧା ଆଇଟମ୍ର ଭଜା ଅଛି।
ଭଜା,
ସେଇଟା ଚିପ୍ସ, ରାଇସ୍।
ଚିପ୍ସ, ମଟନ୍,
ଏଇଟା ହେଉଛି ମଟନ୍। ସେଇଟା
ମାଛ,
ମାଛ ଭଜା।
ମାଛ, କେତେ ଗ୍ଲେଜ୍ ଆସୁଛି ଦେଖନ୍ତୁ।
ଏଇଟା ଗୋଟା ମାଛ।
ଏଇଟା ହେଉଛି ମାନେ ଗୋଟା ମାଛକୁ ଛଣା ଯାଇଛି।
ଚିକେନ୍,
ଏଇଟା ଚିକେନ୍,
ଏଇଟା ଚିଲି ଚିକେନ ପାଇଁ।
ସେଇଟା ଚିଲି ଚିକେନ୍ ପାଇଁ ରେଡ଼ି ହେଇଯାଇଛି। ଆଉ କ'ଣ ଆଇଟମ୍ ଅଛି? ତାପରେ ବି ମୁଁ ଏଠି ପହଞ୍ଚି ଯାଇଛି ଅପରାହ୍ନ ସମୟରେ, ପ୍ରାୟ 3ଟା 3:30 ସମୟରେ ପହଞ୍ଚି ଯାଇଛି। ତ ସେଇଥିପାଇଁ ବି ଲୋକ ଟିକେ ଗହଳି ବି କମ୍ ଅଛନ୍ତି, କିନ୍ତୁ ଟେଷ୍ଟ ବହୁତ ଟେଷ୍ଟ ଅଛି ସବୁ ଜିନିଷ।
ମସରୁମ୍,
ସେଇଟା ହେଉଛି ପନିର ଆଇଟମ୍।
ମସରୁମ୍।
ଏଇଟା ହେଉଛି ମସରୁମ୍ ଆଇଟମ୍। ଦେଖନ୍ତୁ, ଏଇଟା ହେଉଛି ମସରୁମ୍ ପକୋଡ଼ା ଭଳିଆ ଲାଗୁଛି, ବହୁତ ଦେଖାଯାଉଛି। ମାନେ ମୁଁ ତ ଖାଇନି, ଖାଇଲେ ଜାଣିବି, କିଛି ସମୟ ପରେ ଖାଇବି, ଖାଇଲା ପରେ ମୁଁ କହିବି। ଦେଖନ୍ତୁ କେତେ ସଫାସୁତୁରାରେ ଏ ହେଉଛି, ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ମୁଁ ଯେଉଁ ଇଣ୍ଟରେଷ୍ଟ କଥାଟା ଦେଖେଇବି ବୋଲି କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠାରେ ସବୁ ଆମ୍ବ ଗଛ, ସବୁ ଫଳ ଗଛ ଅଛି। ୟା ଭିତରେ ବି ଆପଣମାନେ ବସିକି ଖାଇପାରିବେ, ଏନ୍ଜୟ କରିପାରିବେ। ଦେଖନ୍ତୁ, ଭିତରେ ଡାଇନିଂ ଗୋଟେ ପଡ଼ିଛି। ଏଇ ଡାଇନିଂ ପାଖରେ ଆପଣମାନେ ବସିକି ଏଇଠି ଖାଇପାରିବେ। ଦେଖନ୍ତୁ କେତେ ଡାଇନିଂ ପଡ଼ିଛି। ମାନେ ଏତେ ସୁନ୍ଦର ପରିବେଶ ଭିତରେ ଏଇଟା ତିଆରି ହେଇଛି ଏଇ ହୋଟେଲଟି। ଆପଣମାନେ ଥରେ ଆସିକି ଯଦି ବୁଲିକି ଯିବେ, ତାହେଲେ ଜାଣିବେ ଯେ ହୋଟେଲଟି କେମିତି ହେଇଛି ଆଉ କେମିତି ମାନେ ତାର ସୁନ୍ଦର ପରିବେଶଟା କେମିତି ଲାଗୁଛି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଖାଇବା ତ ସ୍ଵାଦିଷ୍ଟ ଅଛି, କିନ୍ତୁ ୟାର ଚାରିପଟ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଭଳିଆ ଲାଗୁଛି, ତ ଆପଣ ଆଉ କେଉଁ ଜାଗାରେ ହେଲେ ବି ଏଇ ସୌନ୍ଦର୍ଯ୍ୟଟା ପାଇପାରିବେ ନାହିଁ। କାରଣ ଗୋଟେ ଗଛ ମୂଳେ ବସିକି ଖାଇବାର ଯେଉଁ ଅନୁଭୂତିଟା ଥାଏ, ସେଇଟା କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ନଥାଏ। ତାପରେ ବି ଏଠି ସବୁ ପ୍ରକାର ସୁବିଧା ଦିଆଯାଇଅଛି। ଦେଖନ୍ତୁ କେତେ ସୁନ୍ଦର ଡାଇନିଂ ପଡ଼ିଛି। ତାଙ୍କର ହଲ୍ ଅଛି ବି, ହଲ୍ ଗୁଡ଼ାକରେ ସେମାନେ ସବୁ ବସିକି ଖାଉଛନ୍ତି। ତ ଏଇଟା ହେଉଛି ମେନ୍ ହଲ୍ଟା, ଆଉ ଭିତରେ ସବୁ ମାନେ ଫ୍ୟାମିଲି ହଲ୍ ବି ରଖାଯାଇଛି। ହଉ ଭାଇ, କ'ଣ କହିବେ ଆମ ଭିଉର୍ସମାନଙ୍କୁ?
ଆସନ୍ତୁ ଖାଇକି ଯାଆନ୍ତୁ।
ଆସନ୍ତୁ, ଖାଇକି ଖୁସି ଅନୁଭବ କରି ଯାଆନ୍ତୁ।
ଯାହା ହଉ ଭାଇ, ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଭାଇ।
ଆଉ ଅଲଗା କ'ଣ ଫ୍ୟାସିଲିଟି ଲୋକଙ୍କୁ ଦେଇପାରିବେ ଏଇଠି ଆସିଲେ? ସବୁ ମାନେ ରହିବା ବ୍ୟବସ୍ଥା ଅଛି,
ହଁ, ରହିବା ପଛପଟେ ଅଛି।
ଡ୍ରାଇଭର ଫ୍ରାଇଭର ମାନଙ୍କର ରହିବାର ବ୍ୟବସ୍ଥା ଅଛି।
ହଁ, ଶୋଇବା ରହିବା ବ୍ୟବସ୍ଥା ସବୁ ଅଛି।
କିନ୍ତୁ ଏତିକି କଥା, ନୂଆ ହୋଟେଲ ପାଇଁ ଫ୍ୟାମିଲି ରହିବା ବ୍ୟବସ୍ଥା ହେଇନି।
ନା, ଫ୍ୟାମିଲି ପାଇଁ ବନା ହେଉଛି, ବନା ହେଲା ପରେ ସେଇଟା ବ୍ୟବସ୍ଥା ବି କରାହେବ।
ଯାହା ହଉ। ଆପଣ ଆଗରୁ କେଉଁଠି କାମ କରୁଥିଲେ ନା ଡାଇରେକ୍ଟ ହୋଟେଲ ମାନେ କାମ ପାଇଁ ଇଣ୍ଟରେଷ୍ଟ ହେଲା?
ନା, ଆଗରୁ ତ ମୁଁ ଡ୍ରାଇଭିଂ କରୁଥିଲି।
ହଁ,
ଡ୍ରାଇଭିଂ କଲା ପରେ ହିଁ ତାପରେ ଏଇଟା ହୋଟେଲ ଲାଇନ୍କୁ ଫାଷ୍ଟ।
ଯାହା ହଉ ଭାଇ, ସେ ଡ୍ରାଇଭିଂ କରିକି ହୋଟେଲରେ ଖାଇଛନ୍ତି ବୋଲି ସେ ତାଙ୍କ ହୋଟେଲଟାକୁ ମାନେ ସେଇ ସିଷ୍ଟମରେ ବନେଇଛନ୍ତି। ଆପଣ ଥରେ ଯଦି ଆସିକି ଏଇ ହୋଟେଲରେ ଦେଖିବେ, ଖାଇବେ, ତାପରେ ଜାଣିବେ ଆପଣ। ମାନେ ଏଇ ଜାଗାଟା ହେଉଛି ବୌଦ୍ଧରୁ ପ୍ରାୟ ଜଗନ୍ନାଥ ରୋଡ଼ ବୋଲି ସେଇଟା କୁହାଯାଏ। ଜଗନ୍ନାଥ ରୋଡ଼ ଚାଲ,
ଧଳପୁର ବ୍ରିଜ୍ର ଜଷ୍ଟ 5 ମିଟର ଦୂର।
ହଁ, ବୌଦ୍ଧରୁ ପ୍ରାୟ 30 କିଲୋମିଟର ହେବ। କିନ୍ତୁ ଏବେ ଯେଉଁ ନୂଆ ରାସ୍ତାଟା ଖୋଲିଛି, ଯେଉଁଟାକି ଆମର ଧଳପୁର ବ୍ରିଜ୍, ଧଳପୁରଠୁ ଆଠମଲ୍ଲିକ, ଯେଉଁଟା ଅନୁଗୁଳ ଜିଲ୍ଲାକୁ, ବୌଦ୍ଧଠୁ ଅନୁଗୁଳ ଜିଲ୍ଲାକୁ କନେକ୍ସନ୍ ଦେଇଛି, ସେଇଠୁ ଜଷ୍ଟ ବ୍ରିଜ୍ଠୁ ମାତ୍ର 100 ମିଟର ଡିଷ୍ଟାନ୍ସ ହେବ। ଆପଣମାନେ କେତେବେଳେ ଯଦି ଅନୁଗୁଳ ଆସୁଛନ୍ତି, ଅନୁଗୁଳରୁ ବି ଆଠମଲ୍ଲିକ ଆସୁଛନ୍ତି, ଆଠମଲ୍ଲିକରୁ ଏପଟେ ବୁଲି ଆସିପାରିବେ। କି ଯଦି ବୌଦ୍ଧ ଆସୁଛନ୍ତି, ବୌଦ୍ଧରୁ ଆସିକି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଖାଇକି ଯିବାର ଯଦି ମଜା ନେବାକୁ ଚାହୁଁଛନ୍ତି, ତାହେଲେ ବି ଏଇଠିକି ଆସିକି ମଜା ବି ନେଇପାରିବେ।
ହଁ
ତ ଭାଇ, ମୁଁ ଆଉ ଟିକେ ଦେଖେଇ ଦେଉଛି ବାହାରର ପରିବେଶ।
ହଁ, କରିବି।
ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ଏଇଟା ହେଇଛି। ଆପଣମାନେ ଯାହା ଖାଆନ୍ତୁ ନ ଖାଆନ୍ତୁ, ଏଇ ପରିବେଶରେ ଥରେ ଯଦି ବୁଲିଯିବେ ନା, ତାହେଲେ ତାର ମଜାଟା ଅଲଗା ନିଆରା। ଭାଇ, ଆମେ ତ ସେଇଟା ଯେଉଁ ଗୋଟେ ଓନରକୁ ଦେଖିଲେ, ଆଉ ତାଙ୍କ ସାନ ଭାଇ ବି ଏଇଠି ବସିଛନ୍ତି। ଏଇଟା ବି ମାନେ ଯଦି ବି କିଏ ବି ଆସୁଛନ୍ତି ଏଇଠିକି, କିଛି ବି ସ୍ନାକ୍ସ ପାଇଁ ହଉ କି ମାନେ ଅଲଗା ଜିନିଷ ବି କିଛି ହଉ, ତ ଏଇ ଜିନିଷ ଗୁଡ଼ାକ ବି ଆପଣ ଏଇଠି ଆଭେଲେବୁଲ୍ ଅଛି। କୌଣସି ଗାଡ଼ି ଫାଡ଼ିରେ ଆସିଲେ ତ କିଛି ବି ଜିନିଷ ଦରକାର ପଡ଼ିଲା, ତ ଆପଣମାନେ ଏଇଠୁ ନେଇକି ଯାଇପାରିବେ ବି, କାରଣ ସବୁ ପ୍ରକାର ସୁବିଧା ଏଇଠି ଆଭେଲେବୁଲ୍ ଅଛି। ଆଉ ସବୁଠୁ ତ ବେଷ୍ଟ ହେଉଛି ଯେ ଆମର କ'ଣ ମାନେ ଏତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଏଇ ହୋଟେଲଟା ହେଇଛି। ତ ଆପଣ ଯଦି ଥରେ ଆସିକି ହୋଟେଲଠି ମାନେ ବାଜିଯିବେ ନା, ଆପଣ ଯେତେବେଳେ ବି ଏଇ ରୋଡ଼ରେ ଆସିବେ, କହିବେ ବୌଦ୍ଧରୁ ହେଲେ 30 କିଲୋମିଟର ମୁଁ ଏଇଠି ଆସିକି ଖାଇଦେଇକି ଯିବି, କାରଣ ଏତେ ସୌନ୍ଦର୍ଯ୍ୟ। ମାନେ ଆପଣ ଦେଖନ୍ତୁ କେତେ ମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଭାଇ, ଆପଣ ଏ ହୋଟେଲରେ ଖାଇବାକୁ ଆସିଥିଲେ?
ହଁ।
ଏଁ, ହୋଟେଲ ଟେଷ୍ଟି କେମିତି ଅଛି?
ହଁ, ବହୁତ ଭଲ ଅଛି। ଆଉ
ହଁ, ଆପଣଙ୍କୁ କେଉଁଟା ଭଲ ଲାଗେ ଏଇ ହୋଟେଲର?
ଏଠି ଦମ ବିରିୟାନୀଟା ଟିକେ ଭଲ ଲାଗେ। ଆଉ
ଆଉ ଯେ ଦମ ବିରିୟାନୀ ହୁଏ, ଭେଜ୍ ନା ନନ୍ ଭେଜ୍?
ଭେଜ୍ ହୁଏ, ନନ୍ ଭେଜ୍ ହୁଏ, ସବୁ କିଛି ହୋଇଯାଏ।
ଯାହା ହଉ। ଏବେ ଆମେ ଦ୍ୱିତୀୟ ମାଲିକ ସାଙ୍ଗେ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କେମିତି ଅଛନ୍ତି?
ବହୁତ ଭଲ, ଆପଣ?
ଭାଇ, ଆଜି ମୁଁ ହୋଟେଲରେ ଖାଇଲି। ଭାଇ, ଆପଣ ଟେଷ୍ଟ ଏମିତି ଲାଗିଲା ତ ମୁଁ ଭାବିଲି ନୂଆ ହୋଟେଲଟା କେମିତି ମାନେ ଏତେ ଟେଷ୍ଟ ରେସିପି କେମିତି ବନଉଛି। ତ ମୁଁ ତ ସାଧା ଆଇଟମ୍ ଖାଇଲି, ଆଇଁଷ ତ ମୁଁ ଖାଏନି, କିନ୍ତୁ ସାଧା ଆଇଟମ୍ ଖାଇଲି।
Thank you, thank you.
ତ ସାଧା ଆଇଟମ୍ରେ ମୋର ଆଜି ମାନେ ଇଏ ହେଇଗଲା। ତ ଆମେ ମୁଁ ତ ସାଟିସ୍ଫାକ୍ସନ୍ ଅଛି।
ଆପଣ ସାଟିସ୍ଫାଏ ତ? ଆପଣ ଆମ ଟେଷ୍ଟ ସାଟିସ୍ଫାଏ ତ?
ତ ଆଉ କିଛି ଆମ ଭିଉଅର୍ସମାନଙ୍କୁ କ'ଣ କହିବେ ଟିକେ?
ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସବୁବେଳେ ମୋର ସ୍ୱାଗତ। ସମସ୍ତେ ଆସିକି ଆମ ରେସିପି ସବୁ ଟେଷ୍ଟ କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ। Thank you.
ଆପଣ, ମୁଁ ତ ଲୋକେସନ୍ ବତେଇ ଦେଇଛି, ଆପଣ ପ୍ରପର୍ ଲୋକେସନ୍ଟା ଟିକେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
8 ଖରସୁଙ୍କୁଲାଇ, ପୋଷ୍ଟ ଧଳପୁର ଆଉ ଡିଷ୍ଟ୍ରିକ୍ଟ ବୌଦ୍ଧ, ନିୟର ଆଠମଲ୍ଲିକ ଧଳପୁର ବ୍ରିଜ, ହରଭଙ୍ଗା ରୋଡ଼ରେ ଆମର ଏଇ SDM dhaba ଅଛି। ସମସ୍ତଙ୍କୁ welcome.
ଦେଖନ୍ତୁ, ଭାଇ ହେଉଛନ୍ତି ସପ୍ଲାୟର।
ମୁଁ ସପ୍ଲାଏ ଅଛି ଭାଇମାନେ, ଯିଏ ସପ୍ଲାଏ ମୁଁ ଭଲ କରୁଛି। ଆଉ।